ନାଁ ହେଲା ଲିଙ୍ଗରାଜ ବାରିକ। ମୁଁ ସାଧାରଣ ସମ୍ପାଦକ ଅଛି ମହମ୍ମଦିଆ ବଜାର ପୂଜା କମିଟିର। ଆଉ ଏ ଅଞ୍ଚଳର ଟୋଟାଲ ପରମ୍ପରା ରହୁଛି ଆମର ଏଇଠି ହିନ୍ଦୁ ମୁସଲିମ ସବୁ ମିଶିକିନା ଆମେ ଭାଇ ଭାଇ ହେଇକି ପୂଜା କରୁ। ଆ ଦେହରେ ଆମର ବହୁତ ସମ୍ପ୍ରଦାୟର ଲୋକମାନେ ବି ଅଛନ୍ତି, କମିଟିରେ ବି ଅଛନ୍ତି। ଆଉ ପୂଜାର ନୀତି ନିୟମ ବହୁତ ପାଳନ କରାଯାଏ। ଆଉ ଦଶମୀ ତିଥିରେ ସୁନ୍ଦର ଖେଳ ବି ହୁଏ। ବେଙ୍ଗଲୀ ସମ୍ପ୍ରଦାୟର କିଛି ମହିଳାମାନେ ବି ଆସିକି ସିନ୍ଦୁର ଖେଳ ବି କରନ୍ତି। ସବୁ ଗହଣା ମାଆଙ୍କର କମ୍ପ୍ଲିଟ୍ ସରିଛି। ଆସନ୍ତା ବର୍ଷକୁ ନୂଆ ଚାନ୍ଦି ମେଢ଼ର ଆୟୋଜନ ଆମର ଚାଲିଛି। ଆଉ ଭିନ୍ନ ପ୍ରକାର ମାନେ ସ୍ୱତନ୍ତ୍ର ଗୋଟେ ଅଲଗା ଟାଇପ୍ର ଚାନ୍ଦି ମେଢ଼ ଆମର ଏଇଠି ଦୃଶ୍ୟମାନ ହେବ ଆର ବର୍ଷକୁ, ଯେମିତି କାହା ସାଙ୍ଗରେ ବି ମେଢ଼ଟାର କିଛି ଆକୃତି କିଛି ମିଶିବ ନାହିଁ। ସେ ଗୋଟେ ବିଭିନ୍ନ ପ୍ରକାର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଏ ବର୍ଷ ଯେମିତି ଆମର ଲଡ଼ୁ ଭୋଗ ହେରିକା ଇଏ ସବୁ ହେଇକି ବଣ୍ଟନ ହେବ। ନବମୀରେ 500-600 ଲୋକଙ୍କର ଖାଇବା ପିଇବା ଆୟୋଜନ ଅଛି। ଆଉ 2000 ଲୋକଙ୍କର ଦହି ପଖାଳ ବି ଆୟୋଜନ ଅଛି ଦଶମୀରେ। ଏସବୁ ଆୟୋଜନ ଆମର ଦଶହରାରେ ଏଇ ବର୍ଷ ହେଇଛି। ଆଉ ଲାଇଟ୍ ପାଇଁ ବି ଲାଇଟ୍ ସଜାସଜି ସବୁ ତା'ର ବ୍ୟବସ୍ଥା କରାହେଇଛି। ଆଉ ଭସାଣି ଶୋଭାଯାତ୍ରା ବି ଆମର ଦିନବେଳା ଷ୍ଟାର୍ଟ ହେଇକି ସନ୍ଧ୍ୟା ସୁଦ୍ଧା 6ଟା ସମୟ ସୁଦ୍ଧା ଆମର ବିସର୍ଜନ ହେବାର ଆୟୋଜନ କରାହେଇଛି।
ହେଲା ଭାନୁପ୍ରତାପ ସାହୁ, ମୁଁ ମହମ୍ମଦ ବଜାର ପୂଜା କମିଟିର ସଭାପତି। ବିଗତ 2 ବର୍ଷ ହେଲା କରୋନାର ଇଏ ଯୋଗୁଁ ଆମର କିଛି ହେଇପାରିନଥିଲା। ଧନ୍ୟ ଠାକୁରଙ୍କୁ ଆଶୀର୍ବାଦରୁ ଏ ବର୍ଷ ଆମକୁ ଚାନ୍ସ ମିଳିଛି ମାଆଙ୍କର ପୂଜା କରିବା ପାଇଁ। ତ ଆମେ ମାଆଙ୍କର ପୂଜା ପାଇଁ ଚଳିତ ବର୍ଷ ସଭା ସମିତି ହେଇଥିଲା। ସଭା ସମିତିରେ ବି ଆମକୁ ପରମିସନ୍ ମିଳିଛି। ଆମେ ମାଆଙ୍କର ପୂଜାରେ କୌଣସି କମି ଆମେ କରୁନୁ। କିନ୍ତୁ ଧନ୍ୟବାଦ ଦେବି ଆମର ପୋଲିସ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ସେମାନେ ଏ ମିଟିଂ କରିକି ଯାହା ନିଷ୍ପତ୍ତି ଦେଲେ, ସରକାରଙ୍କ ତରଫରୁ ଯାହା ନିଷ୍ପତ୍ତି ଆଇଲା, ଆମେ ତାକୁ ଅକ୍ଷରେ ଅକ୍ଷରେ ମାନିକି ଆଗକୁ ବଢ଼ୁଛେ। ଆମ ସାହିର ସବୁଠାରୁ ଭଲ ମାନେ ପରମ୍ପରା ଅଛି ଯେ ଆମେ ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଏ ପୂଜାଟା ଆମେ କରୁ। ଆମର ଭାଇଚାରା ଆମେ ସମସ୍ତ ସାଙ୍ଗରେ ସମନ୍ୱୟ ରଖିକି, ଆମ ଭାଇଚାରା ବରକରାର ରଖିକି ଆମେ କାମ କରୁଛୁ। ଯେହେତୁ ମହମ୍ମଦ ବଜାର ଗୋଟେ ମଠମାଳିନ ମନ୍ଦିର ମଠମାଳିନ ଏରିଆ, ତ ଆମେ ସେଇ ସ୍ୱଳ୍ପ ହିସାବରେ ଯାହା ଆମର ଆଦାୟ ହେଉଛି ତା ଦେହରେ ଆମେ ପୂଜା କରୁଛେ। ଆଉ ତା ସାଙ୍ଗରେ ମୁଁ ଧନ୍ୟବାଦ ଦେବି ଆମର ପ୍ରଭାତ ରଞ୍ଜନ ତ୍ରିପାଠୀ, ପୂର୍ବତନ ବାଙ୍କି ବିଧାୟକ, ଯାହାଙ୍କର ଜିଲ୍ଲା ପ୍ରଶାସନ ମିଟିଂରେ ମୁଁ କହିଥିଲି ଦୁଇଟା ଜିନିଷ ଯେ ଇଲେକ୍ଟ୍ରିର ପ୍ରୋବ୍ଲେମ୍, ତାରର ପ୍ରୋବ୍ଲେମ୍, ପ୍ଲସ୍ ରୋଡ଼ର ପ୍ରୋବ୍ଲେମ୍। ଧନ୍ୟବାଦ ଦେବି, ସିଏ ତାଙ୍କର କାମଟାକୁ ସୁଚାରୁ ରୂପେ କରିବାକୁ ଆମକୁ ସୁଚାରୁ ରୂପେ କରିସାରିଛନ୍ତି। ଚଳିତ ବର୍ଷ ମା ଦୁର୍ଗାଙ୍କର ଶାରଦୀୟ ଅଭିନନ୍ଦନ ସହିତ କରିବି ଆମର କମିଟିର ପିଲାମାନଙ୍କୁ, ଯିଏକି ନିଜେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିକି ଏ କାମଟାକୁ କେମିତି ସୁଚାରୁ ରୂପେ କରିବା ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି। ତା ସାଙ୍ଗକୁ କିଛି ନୂତନ ପିଲା, ଉତ୍ସାହୀ ପିଲା, ଉତ୍ସାହୀ ଯୁବ ଆମ ସାଙ୍ଗରେ ହାତ ଯୋଡ଼ିକି କେମିତି 2023ରେ ମାଆଙ୍କର ପୂର୍ଣ୍ଣାଙ୍ଗ ଚାନ୍ଦି ମେଢ଼ ତିଆରି ହେବ, ସେଥିପାଇଁ ବି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ତାଙ୍କ ପାଇଁ ଆମ କମିଟି ତରଫରୁ, ମହମ୍ମଦ ପୂଜା କମିଟି ତରଫରୁ ତାଙ୍କୁ ଧନ୍ୟବାଦ ସହିତ ଇଏ କରୁଛି।
ପରେ ରାମଚନ୍ଦ୍ର ସାହୁ ଥିଲେ ସେକ୍ରେଟାରୀ। ତାପରେ ଆମର ଦୁର୍ଗା ହେଲା, ଯାହା କିଛି ଅଳ୍ପ ବହୁତ ଥିଲେ। ଅବିକା ଆମର ନୂତନ ଲିଙ୍ଗରାଜ ବାରିକ, ଭାନୁପ୍ରତାପ ସାହୁ, ଆଙ୍କ ଇଏରେ ଆମେ ଦେଖିଲୁ ଯାହା ହଉ ମାଆଙ୍କ ଟିକେ ନାକୁ ଭଲ ଉନ୍ନତି ଚାଲିଛି ମାଆଙ୍କ ଦୟାରୁ। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବୁ ଏମିତି ସେମାନେ କରୁଥାନ୍ତୁ ଆଉ ଭଲରେ ଆମ ଠାକୁର ଘର ଥାଉ।
ନୀଳାସ ମହାରଣା, ମହମ୍ମଦିଆ ବଜାର ପୂଜା କମିଟିର ବଟି ଆଦାୟକାରୀ। ଯେହେତୁ ସଭାପତି ସମ୍ପାଦକଙ୍କ ଜରିଆରେ ମୁଁ ଆଜିକି 6 ବର୍ଷ ହେବ ଯେଉଁ ସାହିର ଇଏରେ ଲାଗିଛି ଉନ୍ନତି କାମନାରେ, ତେଣୁକରି ଆସନ୍ତା ବର୍ଷ ଚାନ୍ଦି ମେଢ଼ରେ ଆମେ କେମିତି ଉତ୍ସୁକ ହେବୁ, ସେଥିପାଇଁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଧନଞ୍ଜୟ ସାହୁ, ଲକ୍ଷ୍ମୀନାରାୟଣ ସଂକୀର୍ତ୍ତନ ମଣ୍ଡଳୀର ମହନ୍ତ, ପୂଜା କମିଟିର ସଦସ୍ୟ, ମହମ୍ମଦିଆ ବଜାରର ଏ ବର୍ଷ ଆମର ନୂତନ ଢାଞ୍ଚାରେ ମକୁଟ, ଚାନ୍ଦି ମକୁଟ କାର୍ଯ୍ୟକାରୀ ହେଉଛି। ନୂତନ ଅଣ୍ଟାପତି ବି ଇଏ ହେଉଛି। ଆସନ୍ତା ବର୍ଷକୁ ଆମର ଚାନ୍ଦି ମେଢ଼ ଲାଗିବ ବୋଲି ପୂଜା କମିଟି ତରଫରୁ ସ୍ଥିର କରାଯାଇଛି। ଶାରଦୀୟ ଅଭିନନ୍ଦନ ଅଞ୍ଚଳବାସୀମାନଙ୍କୁ।